ନିର୍ଦ୍ଦିଷ୍ଟ କିଛି ହୋଟେଲକୁ ଗୋମାଂସ ଚାଲାଣ ଅଭିଯୋଗ। ନିକଟରେ ଜବତ ହୋଇଥିଲା 60 କେଜି ଗୋମାଂସ, ଜଣେ ଯୁବକ ଗିରଫ। ମାମଲାର ତଦନ୍ତ ଚାଲିଥିବା ବେଳେ ଗୋମାଂସ ବିକ୍ରି ବନ୍ଦ ନେଇ ଉଠିଲା ଦାବି। ଏସପିଙ୍କୁ ଦାବିପତ୍ର ପ୍ରଦାନ କଲା ବଜରଙ୍ଗ ଦଳ। ତଥାପି ହେଲାନି କାର୍ଯ୍ୟାନୁଷ୍ଠାନ। ଏ ଦୃଶ୍ୟ ହେଉଛି ଗତ ଶନିବାର ଦିନର। ଜଗତସିଂହପୁର ସହର ଗାଲୁପଡ଼ା ନିକଟରେ ସ୍ଥାନୀୟ ଲୋକ ଓ ବଜରଙ୍ଗ ଦଳ କର୍ମୀଙ୍କ ଦ୍ୱାରା ଜଣେ ଯୁବକ ଅଟକ ରଖାଗଲା। ତା ନିକଟରୁ ପ୍ରାୟ 60 କେଜି ଗୋମାଂସ ଓ ନଗଦ ଅର୍ଥ ଜବତ କଲା ପୋଲିସ। ମାମଲା ରୁଜୁ ହୋଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୋଗ ହୋଇଛି ଯେ ସହରର ନିର୍ଦ୍ଦିଷ୍ଟ କେତେକ ହୋଟେଲକୁ ଗୋମାଂସ ଚାଲାଣ ହେଉଛି। ବଜରଙ୍ଗ ଦଳର କହିବା ଅନୁଯାୟୀ ଅଗଷ୍ଟ ମାସରେ ସେମାନେ ଗୋମାଂସ ବିକ୍ରି ବନ୍ଦ ନେଇ ଏସପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ବହୁତ ଗୁଡ଼ିଏ ଲୋକମାନଙ୍କ ସାମ୍ନାରେ ସେ ନିଜେ ସ୍ୱୀକାର କରିଛି ଯେ ମୁଁ ଏଇ ହୋଟେଲମାନଙ୍କରେ ଦେଇଛି ବୋଲି। ଏ ଲୋକମାନଙ୍କ ସାମ୍ନାରେ ସେ କହିଲା, ସେ ଜିନିଷ ପ୍ରଚାର ହେଲା ଯେ କେଉଁ କେଉଁ ହୋଟେଲରେ ସେ ଦେଇଥିଲା। ଦେଲା ପରେ ଏ ଜିନିଷ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ।
ଗୋଟେ ବଡ଼ ପ୍ରୋଟେଷ୍ଟ କରିଥିଲୁ ଯେତେବେଳେ ଚମଡ଼ା ଗାଡ଼ି ଧରା ହେଇଥିଲା ଏତେ ମାତ୍ରାରେ, ତ ସେଥିପାଇଁ ଆମେ ଗୋଟେ ଲିଖିତ ପେପର ସହିତ ପ୍ରମାଣ ସହିତ ଆପଣ ଗୋଟେ ବଡ଼ ପ୍ରୋଟେଷ୍ଟ ହେଇଥିଲା। ସମସ୍ତେ ଚାଲି ଚାଲି ଯାଇକି ସମସ୍ତେ ଜଗତସିଂହପୁରରେ ଏସ୍ପି ଅଫିସରେ ସାର୍ଙ୍କୁ ବି ଭେଟିକି ଦେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ ଏ ଜିନିଷ, ଗଣମାଧ୍ୟମରେ ବି ଜଣେଇଥିଲୁ ଯେ ଏହିପରି ହେଉଛି, ଅବୈଧ ଗୋଚାଲାଣ ହେଉଛି ଆଉ କଂସେଇଖାନା ଅଛି, ଏଗୁଡ଼ା ବନ୍ଦ କରାଯାଉ।
ତେଣୁ ସେଇଟା ଯେଉଁ ଜିଲ୍ଲାର ଅଧିକାରୀମାନେ ଅଛନ୍ତି କି ଜିଲ୍ଲାର ଯେଉଁ ପୋଲିସ କର୍ମକର୍ତ୍ତାମାନେ ଅଛନ୍ତି, ସେଇଟା ସେମାନଙ୍କର ଦାୟିତ୍ୱ। ସେମାନେ ବିଧିବଦ୍ଧ, ମୁଁ ସିମିଲାର ଜିନିଷ ପୁନର୍ବାର ରିପିଟ୍ କରୁଛି, ସେଇଟାକୁ ତଦନ୍ତ ପରିସରଭୁକ୍ତ ଆସିଲେ ପଣା ପାଣି ଅଲଗା ଅଲଗା ହେଇଯିବ।
ଅପରପକ୍ଷରେ ସାମ୍ନାକୁ ଆସିଛନ୍ତି କିଛି ହୋଟେଲ ମାଲିକ। ଗୋମାଂସ ଚାଲାଣ ଅପପ୍ରଚାରକୁ ବିରୋଧ କରି କିଛି ହୋଟେଲ ମାଲିକ ଆଇନର ଆଶ୍ରୟ ନେଇଛନ୍ତି। ପ୍ରକୃତରେ ଗିରଫ ଯୁବକ ଜଣକ ଗୋମାଂସ କୁଆଡୁ ସପ୍ଲାଇ କରୁଥିଲା, ପୋଲିସ ତାର ସଠିକ ତଦନ୍ତ କରୁ ବୋଲି ଦାବି କରିଛନ୍ତି।
ଅନ୍ୟ ବି ଯେଉଁ ରେଷ୍ଟୁରାଣ୍ଟ ନାଁରେ ଉଠିଛି, ମୋଷ୍ଟଲି ସେମାନେ ବି ବହୁତ ଭଲ ବିଜନେସ୍ କରନ୍ତି। ତ ଆଉ କିଏ ସହିପାରୁନଥିବ, ଏମିତିକା ଜିନିଷ ଉଠଉଥିବ। ତ ସେ ଯାହା ବି ହେଇଛି, ଆପାର୍ଟ ଫ୍ରମ୍ that ମୁଁ ଗଣମାଧ୍ୟମ ଆଉ ପ୍ରଶାସନ ପାଖରେ ରିକ୍ୱେଷ୍ଟ କରୁଛି, ସେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ତାଙ୍କର ଲିଗାଲି ଆପ୍ରୁଭଡ କନଫେସନକୁ ଜନସାଧାରଣମାନଙ୍କ ସାମ୍ନାକୁ ଆଣନ୍ତୁ।
ଏଇ ଯେଉଁ ଅନୁଷ୍ଠାନରେ କେବେ ବି ଏଭଳି କାର୍ଯ୍ୟ ମୁଁ କରିପାରିବି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଏଇ ଯେଉଁ ମିଥ୍ୟାଟି ଅପପ୍ରଚାରଟି ଯାହା ଭାଇରାଲ ହେଉଛି, ତାକୁ ଦୟାକରି ଆପଣମାନେ ଆକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ।
ଏହା ଭିତରେ ଜଗତସିଂହପୁର ଖାଦ୍ୟ ନିରାପତ୍ତା ଅଧିକାରୀ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ଏଥିସହ ଆସିଥିବା ଅଭିଯୋଗର ତଦନ୍ତ କରିଛନ୍ତି। ଏବେ ବଡ଼ ପ୍ରଶ୍ନ, ଯୁବକ ଜଣକ ଏତେ ପରିମାଣର ଗୋମାଂସ ନେଇ ଯାଉଥିଲେ କୁଆଡ଼େ?
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ହୋଟେଲମାନଙ୍କରେ ଗୋମାଂସ ବିକ୍ରି ହେଉଥିବା ନେଇ ଆସିଥିଲା ସଙ୍ଗୀନ ଅଭିଯୋଗ। ତେବେ ଘଟଣାକୁ ଭିତ୍ତି କରି ଜଗତସିଂହପୁର ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ବାବଦରେ ଆମେ ଜଗତସିଂହପୁର ପୋଲିସର ପ୍ରତିକ୍ରିୟା ପାଇଁ ଚାହିଁଥିଲେ ସୁଦ୍ଧା ପୋଲିସ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହିଁ। ତେବେ ଯେଉଁମାନେ ଗୋମାଂସ ବିକ୍ରି କରୁଛନ୍ତି ତାଙ୍କୁ ଗୋମାଂସ ବିକ୍ରି କରିବା ପାଇଁ କିଏ ଦେଲା ଅଧିକାର, କାହିଁକି ପୋଲିସ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଜଗତସିଂହପୁର କ୍ୟାମେରାମ୍ୟାନ୍ ବିନାୟକ ସହିତ ତାପସ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।